ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିକ୍ୱେନ୍ସ ଇନ୍ ମ୍ୟାଟ୍ରିକ୍ସ ସ୍ପେସ୍। ଯେମିତିକି ଆମେ ରିଏଲ୍ ଆନାଲିସିସ୍ରେ ଯେମିତି ଡେଫିନେସନ୍ ପଢ଼ିଥିଲେ ସିକ୍ୱେନ୍ସଲି, ସେମ୍ ୱେରେ ମଧ୍ୟ ସେମ୍ ଟାଇପ୍ର ଡେଫିନେସନ୍ ଅଛି। କେଉଁଥିରେ ନା ମ୍ୟାଟ୍ରିକ୍ସ ସ୍ପେସ୍ରେ। ରିଏଲ୍ ଆନାଲିସିସ୍ରେ ଆମେ ଡେଫିନେସନ୍ କ'ଣ ପଢ଼ିଥିଲେ ନା sequence is nothing which is a function mapping from N to R। ଏଇଟା ଆମେ ପଢ଼ିଥିଲେ ନାହିଁ? ସେମ୍ ଡେଫିନେସନ୍ ମଧ୍ୟ କେଉଁଥିରେ ଆମେ ପଢ଼ିବା? ମ୍ୟାଟ୍ରିକ୍ସ ସ୍ପେସ୍ରେ। ତ ଯିବା ଡେଫିନେସନ୍। ଡେଫିନେସନ୍ କ'ଣ ଲେଖା ହେଇଛି? Let xt be a metric space. A sequence in metric space is defined as a function from the set of natural number to x. What is x? X is the metric space. ତାହେଲେ ଆମେ ଏଠି କ'ଣ କହିଲା? That is, sequence is nothing which is a function ଯେଉଁଟାକି ମ୍ୟାପିଂ କରିବ କେଉଁଠି କେଉଁଠିକି? From a set of natural number to x କୁ। କ୍ଲିୟର? କରେସ୍ପଣ୍ଡିଙ୍ଗଲି ନର୍ମାଲି ଗୋଟେ ସିକ୍ୱେନ୍ସଟା ଗୋଟେ କ'ଣ? ଗୋଟେ ଫଙ୍କସନ୍ ଯେଉଁଟାକି ମ୍ୟାପିଂ କରିବ କେଉଁଠୁ? ନ୍ୟାଚୁରାଲ୍ ନମ୍ବରରୁ ଏକ୍ସକୁ। ଯଦି ନ୍ୟାଚୁରାଲ୍ ନମ୍ବରରୁ ଏକ୍ସକୁ ଫଙ୍କସନ୍ଟା ମ୍ୟାପିଂ କଲା, ତାହେଲେ ଆମେ ଏଟା କ'ଣ କହିବା? Sequence in metric space X। ଯଦି ଏଠି ଡୋମେନ୍ଟା କିଏ? ନ୍ୟାଚୁରାଲ୍ ନମ୍ବର। ରେଞ୍ଜଟା କିଏ? ଏକ୍ସ। ଯଦି ରେଞ୍ଜଟା ଏକ୍ସ ରହିଲା, ତାହେଲେ ଆମେ କହିବା sequence in metric space X। ଯଦି f is mapping from N to R, ତାହେଲେ ଏଠି ରେଞ୍ଜ କିଏ ରହିଲା? ଆର୍ ରହିଲା। ତାହେଲେ ଆମେ କହିବା ସିକ୍ୱେନ୍ସ ଇନ୍ ରିଏଲ୍ ନମ୍ବର। ଯଦି f is mapping from natural number to C ରହିଲା, ତାହେଲେ ଆମେ କହିବା sequence in complex number. Clear? Sequence କିଛି ନୁହେଁ, ସିକ୍ୱେନ୍ସଟା ଜଷ୍ଟ ଏ ଫଙ୍କସନ୍ ଯେଉଁଟାକି ମ୍ୟାପିଂ କରିବ କେଉଁଠୁ? ଏନ୍ରୁ ଏକ୍ସକୁ। ଯେହେତୁ ଆମେ ମ୍ୟାଟ୍ରିକ୍ସ ସ୍ପେସ୍ ପଢ଼ୁଛେ, so n sequence of f mapping from N to X। ଆଚ୍ଛା, କରେସ୍ପଣ୍ଡିଂ ଏଭ୍ରି ଏନ୍, ତାହେଲେ ପ୍ରତ୍ୟେକ ଯେହେତୁ ଗୋଟେ ଫଙ୍କସନ୍ଟା, ତାହେଲେ କେଉଁଠୁ କେଉଁଠି ମ୍ୟାପିଂ କରୁଛି? ନ୍ୟାଚୁରାଲ୍ ନମ୍ବରରୁ ଏକ୍ସକୁ। ତ ନ୍ୟାଚୁରାଲ୍ ନମ୍ବରଟା କେଉଁଠୁ ଷ୍ଟାର୍ଟିଂ? ୱାନ୍ରୁ ଷ୍ଟାର୍ଟିଂ। ତ କରେସ୍ପଣ୍ଡିଂ ଏନ୍ ପାଇଁ ଆମେ ତାର ଫଙ୍କସନାଲ୍ ଭ୍ୟାଲୁ ପାଇବା କେତେ? F of N. ତ ତାକୁ ଆମେ କେମିତି ଲେଖିପାରିବା? F of n x x n। ଯଦି ଆମେ ସେମିତି ଲେଖିବା, ତାହେଲେ ଆମେ ଏଠି କ'ଣ ପାଇବା ନା ଏନ୍ ଜାଗାରେ ଆମେ ଯଦି ୱାନ୍ ପୁଟ୍ କରିବା, ଏନ୍ ଜାଗାରେ ୱାନ୍ ପୁଟ୍ କଲେ ଆମେ କେତେ ପାଇବା? ଏକ୍ସ ଏନ୍ ଜାଗାରେ କେତେ ପାଇବା? X one. ତାହେଲେ ଏକ୍ସ ୱାନ୍ଟା କୁହାଯାଏ କ'ଣ? Called the first term of the sequence. Similarly, f of two କେତେ ପାଇବା? X two. X two called the second term of the sequence. Similarly, ଯଦି ଆମେ ଲେଖିବା ଏଫ୍ ଏନ୍, ତାହେଲେ କେତେ ହେଇଯିବ ଏଟାକୁ ନା ଏକ୍ସ ଏନ୍। ଏକ୍ସ ଏନ୍ଟାକୁ କ'ଣ କହିବା? Nth term of the sequence or the general term of the sequence. Clear? Now, ଏଇ ସିକ୍ୱେନ୍ସଟାକୁ ଆମେ କେମିତି ଡିନୋଟ୍ କରୁ ନା it is denoted by x xn, which n varies from 1 to infinity, or generally ଆମେ କେମିତି ଲେଖିଦେଉ? Xn ଲେଖିଦେଉ or ଏମିତି ବି ଲେଖିଦେଉ x1, x2, x3 up to dot and so on. Basically ସିକ୍ୱେନ୍ସଟା କ'ଣ କହୁଛୁ ଆମେ? ଫଙ୍କସନ୍ କହୁଛୁ। ଫଙ୍କସନ୍ ଆମେ ପର୍ଟିକୁଲାର ଏଫ୍ କୁ ନଉନେ, କାହା ନେଉଛେ ନା ତାର ଫଙ୍କସନାଲ୍ ଭ୍ୟାଲୁ, ତାମାନେ ତା ରେଞ୍ଜରେ ଯେଉଁ ଏଲିମେଣ୍ଟ ଆସୁଛି କିଏ? X1, x1, x2, x3, xn and so on। ଏଇଭଳିଆକୁ ନେଇକିନା ଆମେ ଗୋଟେ ଯଦି ସେଟ୍ ଭିତରେ ରଖିପାରିବା, ତାହେଲେ ତାକୁ ଆମେ କହିବା କ'ଣ? ସିକ୍ୱେନ୍ସ। ଏମିତି ଲେଖିପାରିବା ବା ଏମିତି ନର୍ମାଲ୍ ଲେଖିପାରିବା। ଜେନେରାଲି ଆମେ ଏଇ ଲେଟର୍ ଡିନୋଟ୍ କରୁ XN, XN ର କର୍ଲି ବ୍ରାକେଟ୍। କ୍ଲିୟର? ବର୍ତ୍ତମାନ ତାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆମେ ଏଠି ଗୋଟେ ମ୍ୟାଟ୍ରିକ୍ସ ସ୍ପେସ୍ ନେଲେ RD sequence, set of real number RD, ଏବଂ ଡିଷ୍ଟାନ୍ସ ଫଙ୍କସନ୍ଟା ଡିଫାଇନ୍ କଲା କ'ଣ? ୟୁଜୁଆଲ୍ ମ୍ୟାଟ୍ରିକ୍ସ ଏକ୍ସ ମାଇନସ୍ ୱାଇର ମଡ୍। ତାହେଲେ ଯଦି ମୁଁ ଲେଖିବି x n equals to one by n sequence, ତାହେଲେ ମୁଁ ତାକୁ କେତେ ଲେଖିପାରିବି? One comma one by two comma one by three comma one by four and so on। ତାହେଲେ ଏଇଟା କ'ଣ କହିବା? Sequence in metric space RD। Similarly, ଯଦି ଏକ୍ସ ଏନ୍କୁ ମୁଁ ଲେଖିବି ଏନ୍ ସ୍କୋୟାର, ତାହେଲେ ମୁଁ ତାକୁ କ'ଣ କହିବି? ୱାନ୍ ଫାର୍ଷ୍ଟ ଟର୍ମ ଆସିବ ୱାନ୍, ସେକେଣ୍ଡ ଟର୍ମ ଆସିବ ଫୋର୍, ଥାର୍ଡ଼ ଟର୍ମ ଆସିବ ନାଇନ୍, ଫୋର୍ଥ ଟର୍ମ ଆସିବ 16 ଆଣ୍ଡ ସୋ ଅନ୍। ଆମେ ନର୍ମାଲି ଏକ୍ସ ଏନ୍ଟାକୁ ତାହେଲେ ଏଠି ସିକ୍ୱେନ୍ସ ଏନ୍ ସ୍କୋୟାର କେମିତି ଲେଖିଲେ? ଆବ୍ରିଭେଟେଡ୍ ଆଜ୍ ଏନ୍ ସ୍କୋୟାର ଏମିତି ଲେଖିପାରିବା ବା ଏଇଟାକୁ ଆମେ ଲେଖିଛୁ କେତେ? Equals to one by n. Clear? ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ସିକ୍ୱେନ୍ସଟା କିଛି ନୁହେଁ, ସିକ୍ୱେନ୍ସ ଜଷ୍ଟ ଗୋଟେ ଫଙ୍କସନ୍ ଯେଉଁଟାକି କେଉଁଠୁ କେଉଁଠି ମ୍ୟାପିଂ କରିଥିବ? F mapping from N to X। ଯେହେତୁ ଗୋଟେ ମ୍ୟାଟ୍ରିକ୍ସ ସ୍ପେସ୍ ପଢ଼ୁଛେ, sequence in metric space X କହିବା। ଏବଂ ବେସିକାଲି ଆମେ ନର୍ମାଲି କ'ଣ କହୁ? ସିକ୍ୱେନ୍ସଟା ଗୋଟେ ଫଙ୍କସନ୍, ବଟ୍ ନେଲାବେଳେ ଆମେ କାହାକୁ ନେଉ ନା ଫଙ୍କସନାଲ୍ ଭ୍ୟାଲୁ ଯେଉଁ x one, x two, x three, ଏଇମାନଙ୍କୁ ନେଇକିନା ଗୋଟେ ସେଟ୍ ରଖିଦେଉ, ଆକୁ ହିଁ କହୁ ସିକ୍ୱେନ୍ସ। ବା ତାକୁ ଆମେ ନର୍ମାଲ କେଉଁ ଲେଟର୍ ଡିନୋଟ୍ କରୁ? ଏକ୍ସ ଏନ୍ର କର୍ଲି ବ୍ରାକେଟ୍। କ୍ଲିୟର?